ମଦ, ବିଦା ହେବେ ମଦ ମାଫିଆ। ତାତିଲେଣି ଲୋକେ, ମଦ ବିରୋଧରେ ହେବ ମହା ଆନ୍ଦୋଳନ। ମଦ ମାଫିଆଙ୍କ ମିଛ କେସ୍, ଓଟିଭିର ମିଛ ଖବର ପ୍ରସାରଣ, ରଣହୁଙ୍କାର ଦେଲେଣି ବିଧାୟକ। ଏଥର ଓଡ଼ିଶାରୁ ଆଉଟ୍ ହେବେ ଦୀପକ ସାହୁ ପରି ମଦ ମାଫିଆ କିଙ୍ଗ। ଫୋକସ ପ୍ଲସର ପ୍ରଭାବରେ ତାତିଲେଣି ଜନତା, ପଚାରୁଛନ୍ତି ପ୍ରଶ୍ନ, କେବେ ଆକ୍ସନ ନେବେ ମୋହନ ସରକାର? ପଶ୍ଚିମ ଓଡ଼ିଶାରେ ଆଉଟ୍ ହେବେ ମଦ ମାଫିଆ କିଙ୍ଗ, ଅଣ୍ଟା ଭିଡ଼ିଲେଣି କଂଗ୍ରେସ ବିଧାୟକ, ଦେଲେଣି ରଣହୁଙ୍କାର। ପଶ୍ଚିମ ଓଡ଼ିଶାରେ ସାମ୍ରାଜ୍ୟ ବିସ୍ତାର କରିଥିବା ଦୀପକ ସାହୁର ମଦ କୋଠିରେ ତାଲା ପକାଇଥିଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓ ଗାଁ ଲୋକେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ମିଛ ଖବର ପ୍ରସାରଣ କରାଯାଇଥିଲା ଯେ ବିଧାୟକ ଭାଟି ବନ୍ଦ ପାଇଁ ନୁହେଁ, ବରଂ ବଟି ମାଗିବା ପାଇଁ ସେଠାକୁ ଯାଇଥିଲେ ଏବଂ ଏପରି ଖବର ପ୍ରସାରଣ କରିଥିଲା ଓଡ଼ିଶାର ଆଗ ଧାଡ଼ିର ଗଣମାଧ୍ୟମ ଓଟିଭି। କିନ୍ତୁ ସେ କଥାକୁ ଖାତିର ନ କରି ଲକ୍ଷ୍ମୀପୁର ବିଧାୟକ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ଅନ୍ୟ କଂଗ୍ରେସ କର୍ମୀମାନେ ଆଗକୁ ମିଳିତ ଭାବେ ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଆଗେଇ ଆସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସଦର ମହକୁମାରେ, ସେ ପଞ୍ଚାୟତ ସଦର ମହକୁମା ହଉ କି ବ୍ଲକ ସଦର ମହକୁମା ହଉ, ପ୍ରତ୍ୟେକ ଜାଗାରେ ମଦର ପ୍ରାଦୁର୍ଭାବ ବଢ଼ିଗଲା, ଯାହାକୁ ପ୍ରତିବାଦ କରି ବିଭିନ୍ନ ସମୟରେ ଲୋକ ନିର୍ବାଚନ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ନିର୍ବାଚନ ପରେ ମଧ୍ୟ ମୋତେ ଅଭିଯୋଗ କରିଛନ୍ତି। ଯାହାର ଉଦ୍ଦେଶ୍ୟରେ ଲୋକ ଯେହେତୁ ମୋତେ ନିର୍ବାଚିତ କରିଛନ୍ତି, ଲୋକଙ୍କ ପାଇଁ ମୁଁ ନିର୍ବାଚିତ ହେଇଛି ଏବଂ ଲୋକଙ୍କର ପ୍ରତିନିଧି ଯେହେତୁ ମୁଁ, ମୋ ନିର୍ବାଚନ ମଣ୍ଡଳୀର ଯୋଉ ପାଖାପାଖି 1,70,000ରୁ 2 ଲକ୍ଷ ଯୋଉ ଜନସାଧାରଣ ଅଛନ୍ତି, ସେମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ମୁଁ ପ୍ରଥମେ 11/9/2024ରେ ପ୍ରଥମେ ଚିଠି ଲେଖିଥିଲି। ସେ ଚିଠିରେ ମଧ୍ୟ ମୁଁ ଲେଖିଥିଲି "Request for drastic action on illegal huge sale of liquors" ବୋଲି। ମୁଁ ଆପଣମାନଙ୍କୁ ଦେଇଦେବି ପରବର୍ତ୍ତୀ ସମୟରେ। 11/9ରେ ଚିଠି ଦେଲା ପରେ ତାର କୌଣସି ଚିଠିର ପ୍ରତି ଉତ୍ତର ଆସିଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ 13/9ରେ ପୁନର୍ବାର ଏକ ଚିଠି ଲେଖିଲି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସୁପରିଟେଣ୍ଡେଣ୍ଟ ଏକ୍ସାଇଜଙ୍କୁ। ପ୍ରଥମେ ମୁଁ ମିନିଷ୍ଟରଙ୍କୁ ଦେଇଥିଲି, ମିନିଷ୍ଟର ତାର ଗୁରୁତ୍ୱ ଦେଲେ ନାହିଁ। ତେଣୁ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସୁପରିଟେଣ୍ଡେଣ୍ଟ ଏକ୍ସାଇଜଙ୍କୁ ଦେଲି। ସିଏ ମଧ୍ୟ ତାର କିଛି ଫଳାଫଳ କିମ୍ବା ତାର କାର୍ଯ୍ୟାନୁଷ୍ଠାନ କିମ୍ବା ତାର କିଛି ସ୍ଥିତି ବିଷୟରେ ମୋତେ ଅବଗତ କରାଇଲେ ନାହିଁ। ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ପରେ ଆଉ ଗୋଟେ ମାସ ପରେ ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜକୁ ଆଉ ଗୋଟେ ଚିଠି ଲେଖିଲି 28/9/2024 ମସିହାରେ। ତାର କପି ଫରୱାର୍ଡ କଲି ଏସପି କୋରାପୁଟ, ଏକ୍ସାଇଜ ଇନ୍ସପେକ୍ଟର ଲକ୍ଷ୍ମୀପୁର ଏବଂ ଆଇଆଇସି ଲକ୍ଷ୍ମୀପୁରକୁ। ସେଠି ମଧ୍ୟ ଲେଖା ହେଇଥିଲା "Regarding illegal selling of toxic liquor in my constituency"। ମୋ କନଷ୍ଟିଟ୍ୟୁଏନ୍ସିର ସମସ୍ତ ନିଶାଦ୍ରବ୍ୟ ସେବନ ଏବଂ ନିଶାକୁ ନେଇ ଯୋଉ ଅଭିଯୋଗ ଥିଲା, ତାକୁ ନେଇ ମୁଁ ଅବଗତ କରାଇଥିଲି। ତା ବାଦେ ମଧ୍ୟ କୌଣସି ଉତ୍ତର ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ ବାଧ୍ୟ ହେଇ 9/12/2024 ମସିହାରେ ଡିସେମ୍ବର ମାସରେ ନିଜେ Honourable Minister, Excise Department, Government of ଓଡ଼ିଶାଙ୍କୁ 9/12/2024ରେ "Request for ban all foreign liquor and country liquor shops", ଯେଉଁମାନେ ଇଲିଗାଲି ସେଲ୍ କରୁଛନ୍ତି ଏବଂ ଏଠି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ବନ୍ଦ କରିଦିଆଯାଉ ବୋଲି ଚିଠି ଲେଖିଥିଲି ଏବଂ ଏଠାକାର ସମସ୍ତ ଅଭିଯୋଗକୁ, ସମସ୍ତ ଅସୁବିଧାକୁ ଉପସ୍ଥାପନ କରିଥିଲି। ତାର କପି ଫରୱାର୍ଡ କରାଯାଇଥିଲା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏବଂ ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ।
ପୂର୍ବ ବିଜେଡି ସରକାରରେ ବଳିଆନ ହୋଇଥିଲେ ଏହି ମାଫିଆମାନେ, ମିଳିଥିଲା ପଲିଟିକାଲ ବ୍ୟାକ୍ ସପୋର୍ଟ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଚାଲିଥିବା ନକଲି ଓ ବିଷାକ୍ତ ମଦର ସାମ୍ରାଜ୍ୟ ବିସ୍ତାର କରିଥିବା ଦୀପକ ସାହୁର ଗୋଟିଏ ଗୋଟିଏ ଗୁମର ଖୋଲିଥିଲା ଫୋକସ ପ୍ଲସ, ଯାହାକୁ ପୂର୍ବରୁ ମଧ୍ୟ ଅନେକ ଥର ଜନତାଙ୍କ ଆଗରେ ପ୍ରସାରଣ କରାଯାଇଛି। ଏବେ ଏହି ନାରାକୁ ମିଳିଛି କଂଗ୍ରେସର ଫୁଲ ସପୋର୍ଟ। ଦେଖିବାକୁ ବାକି ରହିଲା, ପୂର୍ବ ସରକାରଙ୍କ ସମୟରେ ଯେଉଁ ମଦ ରାଇଜର କଳାକାରନାମା ବିଛାଇଥିବା ମାଫିଆମାନେ ଲୋକଙ୍କ ଜୀବନ ସହ ଖେଳିଥିଲେ, ସେମାନଙ୍କ ପତ୍ତା କେବେ କାଟିବେ ସରକାର? ଅପେକ୍ଷା ମୋହନ ସରକାରଙ୍କର ଆକ୍ସନକୁ। Bureau report, ଫୋକସ ପ୍ଲସ।